ଏଇରା ବଜରମୂଳି ଏଇରା
ଏଇଠି
ଏଇଟା ହେଇଟା ହେମିତା ଏଇଟା କୋଉଠି ହେଇଛି?
ନାଇଁ, ଏଇଟା
ଦେଇକି ଦାବି ଦବ।
ମତେ ମନା କଲେ ଆମର ସମୁଦୁନି ଆଉ ସେଟା ଭୋଗ ଦରକାର ନାହିଁ। କୋଉଟା? ହେଇଟା ବଜାର ମୂଳି ଯାଇନୁ, ହେଇଟା ବଜାର ମୂଳି ନା ମୋ ସମୁଦୁନି ଦେଇଛନ୍ତି।
ନାନୀ ପକେଇଦେବା।
କାହିଁକି?
ଏଇଟା ବଜରମୂଳି ନୁହେଁ, ଏଇଟା ବଜରମୂଳି। କୋଉଟା ନୁହଁ, ଏଇଟା ବଜରମୂଳି ଯୋଉ ରଖିଛୁ। ଅଢ଼େଇ ଭେଳା ଘଷିବେ ଆଉ ଘଷିବେ ଅଢ଼େଇ ଭେଳା,
ଆଉ ସିଏ ଘଷିବେ ହେଇଟା ବଜାର ମୂଳି ଯାଇନୁ, ହେଇଟା ବଜାର ମୂଳି ନା ମୋ ସମୁଦୁନି ଦେଇଛନ୍ତି।
ଦି ଭେଳା ଘଷିକି ଆଉ ଅଧା ବାଟ। ଏଇଟା ଝିଅ ଦେଲୁ ଉଡ଼ିଯିବ ନା। ଏଠି ହେଇ ଯୋଉ ଢାଳଟା ଥିଲା ଘିଅ ଏଠି କ୍ଷୀର ଏଇଟା ହବନି ନା। ଆଉ କ୍ଷୀର ଆଣିନୁ କି?
କାହିଁକି?
ଏଇଟା ବଜରମୂଳି ନୁହେଁ, ଏଇଟା ବଜରମୂଳି। କୋଉଟା ନୁହଁ, ଏଇଟା ବଜରମୂଳି ଯୋଉ ରଖିଛୁ। ଅଢ଼େଇ ଭେଳା ଘଷିବେ ଆଉ ଘଷିବେ ଅଢ଼େଇ ଭେଳା,
ଆଉ ସିଏ ଘଷିବେ
ଦି ଭେଳା ଘଷିକି ଆଉ ଅଧା ବାଟ। ଏଇଟା ଝିଅ ଦେଲୁ ଉଡ଼ିଯିବ ନା। ଏଠି ହେଇ ଯୋଉ ଢାଳଟା ଥିଲା ଘିଅ ଏଠି କ୍ଷୀର ଏଇଟା ହବନି ନା। ଆଉ କ୍ଷୀର ଆଣିନୁ କି?
ଆଣିଛି।
ମାଇ ଗାଧେଇ ନଥିଲା କିଲୋ? ବାଲି ଚାରିପଟ ଓଦା କରିଦଉନା।
କାଲି ସନ୍ଧ୍ୟା ଅଛି, ପରଦିନ ସକାଳେ ନାଇଁ। ନା, କାଲି ବେଗା ବୁଗି ଆସିବି 4ଟା 5ଟା।
କାଲି 4ଟା ବେଳକୁ ନା?
କାଲି।
କାଲି ସନ୍ଧ୍ୟା ବେଳକୁ ଆସିବ। କୁଆଡ଼େ ଗାଧେଇବାକୁ ଆସିବେ? କାଲି 4ଟା ଆସିବେ ସନ୍ଧ୍ୟା।
କହୁଛନ୍ତି 4ଟା 5ଟା ବେଳକୁ ଆସିବେ।
ପୁରା ସନ୍ଧ୍ୟା ପୁରା ସନ୍ଧ୍ୟା। ବେଗା ବେଗି ଗାଧେଇକି ପଳେଇଲାଠୁ।
5ଟା ଆସିବେ ଆଉ।
ଦେଇ ଆସିବେ। ଲଗେଇଦେଲୁ।
କଳସ ଢାଳ ଆଉ ଗୋଟେ।
ଆଣିବ ନା ଆଉ କାଲି ଆଣିବ ନହେଲେ।
ନାଇଁ।
ନାଇଁ, ଆଉ ଆଜି ବାନୁକା ଖାଇବା ଆଜି ବସେଇ ଖାଆନ୍ତେ ନା। ଏଇ କହିବା କଥା ଆମେ କହିଥିଲା ନା ଆଣିଥାନ୍ତେ। ଆଉ ଢାଳଟା କଣ ଥୋଇକି ଯିବ ଏଠି? ନାଇଁ।
ନାଇଁ, ଢାଳ ଥୋଇଗଲେ ନେଇଯିବ।
7 ବର୍ଷ ଓଷା କରୁଛି, କହିଲା ଜାଣିନି।
ମୁଁ ତ ଏଇଟା କାଣି ହଳଦୀ ପୁରା ଗୋଟା କାଣି ତୁ ଇଏ କରିବାକୁ।
ମୁଁ ଆହୁରି ଅଲଗା ହଳଦୀ ଗୁଡ଼ା ଆଣିଥିଲି।
ଏଇଟା ଭଲ ହଳଦୀ ପୁରା।
ହଁ, ତମେ ଥୋଇଛ, ମୁଁ କାଲି ଥୋଇନ ବୋଲିକି ଆଉ ଥରେ ଅଲଗା ଗୋଟେ ହଳଦୀ ଧରିକି
ସକାଳେ ବାରିଆଡ଼େ ଦେଇଥିଲା।
ଆଜି କଣ ଦିଆହବ ସକାଳୁ?
ସକାଳୁ ଅନ୍ଧାର
ଆଜି ଅନ୍ଧାର ଦିଅନ୍ତିନି।
ନାଇଁ, ରାତିରେ ଦିଆହେନି ଆଜି ଏଇଟା।
ହଁ, ନାଇଁ ଦିଆ ହବ।
ନାଇଁ, ମୁଁ ତ ଜାଣିନି, ମତେ
ଆଜି ତୁଳସୀ ଆଳକୁ ଦିଆହବନି।
ଏଇନେ ଦିଆ ହବ, ରାମକୁ ସମସ୍ତେ ଗଲେ।
ନାଇଁ, ଦିନ ବେଳେ ଦିଅନ୍ତିନି।
ରାତିରୁ ଅନ୍ଧାର।
କଣ କଲେ ଆଉ କଣ ସେ
ସେ ଆମ ଗାଁରେ ତ କହିଲେ ଯେ ଅନ୍ଧାର ଦେଲା।
ଆମ ସେ ଗାଁ ନାନୀ ଗଲେ।
ନାଇଁ ମ, ଦିଆ ହେଇନି।
ତୁଳସୀ ଆଳକୁ ଆଉ କେତେବେଳେ ଦିଆହବ?
ଏଇନେ ଦିଆ ହବ।
ମାଉସୀ, ସାବୁନ ଲଗେଇବୁ?
ଏଇନେ ଗଲେ ଭାତ ତୁଣ ଦିଆହବ ସବୁ ନା, ଶାଗ ଭାତ ତରକାରୀ
ହଁ, ଦିଆହବ।
ଆଉ ଅନ୍ଧାର ଦିଆହବ ଚୁଡ଼ା, କଦଳୀ, ଦହି ଆଉ ଉଖୁଡ଼ା।
ମାଉସୀ, ସାବୁନ ଲଗେଇବୁ? ନାଇଁ, ସାବୁନ ଲଗେଇବୁ।
ପବନଟା ହଉଛି।
ସଇଲା ସଇଲା।
ଦେଇଥିଲ କିଏ ଥରେ?
ଝିଅ ନେଇଛି।
ଯେ ଦେଇଥିଲ?
ଯେତିକି ଲାଗିଲା ଇଏ
ନାଇଁ, ମୋର ଧୁଇରା ଆସ ହୁଳହୁଳି ପକ।
ସବୁ ଯାକ ଦେଇଦେଲା ଆପଣ।
କପୂର ପଡ଼ିଗଲା କି?
ହଁ, ତଳେ ପଡିକି ଜଳୁଥିଲା ଯେ ଜଳୁଥିଲା ଆଡେ ଦେଖିଲୁ ଝିଅ।
ଏଇଠି ଦେଇଥାନ୍ତେ। ମହାପ୍ରଭୁ କଣ ହଉ।
ମହାପ୍ରଭୁ ଯୋଉ ଲଗେଇଲେ ହେରା ନା ପବନ ହଉଛି, ଖସି ଏଇ ଯୋଉ ଉଡ଼ି ଏଇ ଯୋଉ ନିଭି ନିଭି ଗଲା ଆଉ କଣ।
ଦିଆଲି କାଟିଆ କଣ ସେମିତି କରୁଛ? ଆଁ ନିଭି ନିଭି ଗଲା। ଦିଆ
ନାଇଁ, ତଥାପି ଏମିତି କରି କରି ଇଏ କରି।
ହବନି,
ପବନ ହେଲା। ହଉ ହଉ, ମା ଲୁଗା ପା।
ତଳକୁ ଖୋଲିଲେ ଖୋଲିଲେ ନବନି। ହଁ, ସାଧା
ଏଇ ଯୋଉ
କାନ୍ଦୁରେ ଲାଗିଗଲା।
ଦୀପଟା ଟିକେ
ମୁହଁରେ ଲଗେଇକି ଧୋଇ ହେଇ ପଡିବ।
ସବୁ ମନେ ରଖିଥିବ ମା।
ଦେଖିଲ କେତେ ସୁନ୍ଦର ଆଉ ନା।
ଆରେ ଆଜିକାଲି ତ ଶୁଣେ, ତମ ଏଇ ଗାଁ ଲୋକ ସେଠିକା।
ଆରେ ଯଦି କଉଡ଼ି ନାହିଁ କଉଡ଼ି ନୁହଁ କାଲି।
ଆମେ କହୁଛେ କଉଡ଼ି କରି ବୋଲିକି ଜାଣିଲ କି?
ଶୁଭିଲା ଏଇଥିଲା।
ହଁ, ସରିଲା, ମୁଁ ଯାଅ।
ଏ ଭୁକା ଆଉ ଦେବେନି ମହାପ୍ରଭୁ।
ନାଇଁ।
ମତେ ମନା କଲେ, ମତେ ମନ ଆସିକି ସଜେଇ ଦେଇକି ଯାଇଥିଲେ।
ନାଇଁ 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 ନାଇଁ।
କହିଲେ।